ବିକିନି ପିନ୍ଧା ଫଟୋରେ ଟ୍ରୋଲ୍ ହେବା ସତ୍ତ୍ୱେ ମଧ୍ୟ ଇରା ଖାନ୍ ପୁଣି ଥରେ ନିଜ ଜନ୍ମଦିନ ପାର୍ଟିର କିଛି ଅନସିନ୍ ଫଟୋକୁ ସେୟାର କରିଛନ୍ତି। ବଲିଉଡ ଅଭିନେତା ପରଫେକ୍ସନିଷ୍ଟ ଅମୀର ଖାନ୍ ଏବଂ ତାଙ୍କର ଝିଅ ଇରା ଖାନ୍ କିଛି ଦିନରୁ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ଏଥର କିନ୍ତୁ ଅମୀର ଖାନ୍ ନିଜ ଝିଅ ଇରା ପାଇଁ ସୋସିଆଲ ମିଡିଆରେ ଟ୍ରୋଲ୍ ହୋଇଛନ୍ତି। ନିକଟରେ ଇରା ଖାନ୍ ନିଜର 25ତମ ଜନ୍ମଦିନ ପାଳନ କରିଥିଲେ। ଏମିତିରେ ନିଜ ଜନ୍ମଦିନରେ ଇରା ଖାନ୍ ବିକିନି ପିନ୍ଧି ନିଜ ପରିବାର ଏବଂ ବନ୍ଧୁମାନଙ୍କ ସହିତ ପାଳନ କରିଥିଲେ। ତାଙ୍କ ଜନ୍ମଦିନର ଫଟୋକୁ ସେ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଥିଲେ, ଯେଉଁଥିପାଇଁ ଅମୀର ଖାନଙ୍କ ସହ ଇରା ଖାନଙ୍କୁ ମଧ୍ୟ ଖୁବ୍ ଟ୍ରୋଲର ଶିକାର ହେବାକୁ ପଡ଼ିଥିଲା। ହେଲେ ବର୍ତ୍ତମାନ ଇରା ଖାନ୍ ଏହାର ଜବାବ ଦେଇଛନ୍ତି ଟ୍ରୋଲ୍ କରୁଥିବା ୟୁଜରମାନଙ୍କୁ। ବିକିନି ପିନ୍ଧି ଟ୍ରୋଲ୍ ହେବା ପରେ ପୁଣି ଥରେ ନିଜ ଜନ୍ମଦିନ ପାର୍ଟିର କିଛି ଅନସିନ୍ ଫଟୋକୁ ସେୟାର କରିଛନ୍ତି। ଆହୁରି ପୁଣି ବର୍ତ୍ତମାନ ସେ ସେୟାର କରିଥିବା ଫଟୋରେ ବିକିନି ପିନ୍ଧି ପୁଲରେ ବନ୍ଧୁମାନଙ୍କ ସହ ମଜା କରୁଥିବା ନଜର ଆସିଛନ୍ତି। ଇରା ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୁଣି ଅନେକ ଫଟୋ ସେୟାର କରି ଟ୍ରୋଲରମାନଙ୍କ ପାଇଁ କ୍ୟାପସନରେ ଲେଖିଛନ୍ତି, "ଯଦି ସବୁ ଲୋକ ମୋର ଜନ୍ମଦିନ ଫଟୋ ପାଇଁ ମୋତେ ଏତେ ଟ୍ରୋଲ୍ କରୁଛନ୍ତି, ତେବେ ଏଇ ନିଅନ୍ତୁ, ଆହୁରି କିଛି ଫଟୋ ବାକି ଅଛି, ଦେଖନ୍ତୁ।" ଏଭଳି କିଛି ଲେଖି ସେ ୟୁଜରମାନଙ୍କ ପାଇଁ ନିଜର ଜବାବ ରଖିଛନ୍ତି। ଅନ୍ୟପଟେ ଇରା ଖାନଙ୍କ ଜନ୍ମଦିନ ଫଟୋରେ ଅମୀର ଖାନ ଉପସ୍ଥିତ ରହିଥିବା ନେଇ ତାଙ୍କୁ ମଧ୍ୟ ଟ୍ରୋଲ୍ କରାଯାଇଥିଲା। ଆଉ ଏମିତିରେ ଅମୀର ଖାନଙ୍କ ଝିଅ ଇରା ଖାନ ସୋସିଆଲ ମିଡିଆରେ ତାଙ୍କର ପ୍ରତି ପୋଷ୍ଟକୁ ନେଇ ବେଶ୍ ଚର୍ଚ୍ଚାରେ ରହିଥାନ୍ତି। ଏଠାରେ ଇରାଙ୍କର 25ତମ ଜନ୍ମଦିନ ପାଳନ ସମୟରେ ସେ ବିକିନି ପିନ୍ଧିଥିବା ବେଳେ ଅମୀର ଖାନଙ୍କ ସହ ନଜର ଆସିଥିଲେ। ଆଉ ଏହାର କିଛି ଫଟୋ ଇରା ଖାନ ସେୟାର କରିବା ପରେ ସେ ୟୁଜରମାନଙ୍କ ଟ୍ରୋଲର ଶିକାର ହୋଇଥିଲେ। ଆଉ ବର୍ତ୍ତମାନ ଇରା ଖାନ ଏଠାରେ ନିଜର ଜବାବ ଦେଇଛନ୍ତି ଏଭଳି କିଛି। ଆଉ ବର୍ତ୍ତମାନ ଇରା ଖାନ ସବୁ ଟ୍ରୋଲର ଏଭଳି କିଛି ଜବାବ ଦେଇଛନ୍ତି। Bureau report, Odisha Bhaskar.